ନେଲା ଇଂଲଣ୍ଡ। ଦ୍ୱିତୀୟ ଥର ଫଟାଫଟ କ୍ରିକେଟରେ ଚାମ୍ପିୟନ ହେଲା ଇଂଲଣ୍ଡ। ମେଲବୋର୍ଣ୍ଣରେ ପାକିସ୍ତାନକୁ 5 ୱିକେଟରେ ହରାଇ ଟି20 ୱାର୍ଲଡ କପ୍ ଜିତି ନେଇଛି ବଟଲର ବାହିନୀ। ଦିନିକିଆ ମ୍ୟାଚ୍ ଭଳି ପୁଣି ଥରେ ଫାଇନାଲ ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ସହ ଦଳକୁ ବିଜୟ ଭେଟି ଦେଇଛନ୍ତି ବେନ୍ ଷ୍ଟୋକ୍ସ। ସେପଟେ ବହୁ କସରତ ପରେ ବି ଫେଲ୍ ମାରିଛି ପାକିସ୍ତାନର ବୋଲିଂ ଆଟାକ୍। ସାମ୍ କରନ୍ ହୋଇଛନ୍ତି ପ୍ଲେୟାର ଅଫ୍ the match ଏବଂ ସିରିଜ୍।
ବିଶ୍ୱ ବିଜୟୀ ଇଂଲଣ୍ଡ, ଟି20ର ନୂଆ ବାଦଶାହ, ଚିତପଟାଙ୍ଗ ପାକିସ୍ତାନ। ନା ଚାଲିଲା ବାବରଙ୍କ ବ୍ୟାଟ୍, ନା ଜମିଲା ଓପନିଂ ଯୋଡ଼ି। ଫେଲ୍ ମାରିଲା ପାକିସ୍ତାନର ବୋଲିଂ ଆଟାକ୍, ଭାଙ୍ଗିଲା ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ। ମେଲବୋର୍ଣ୍ଣରେ ଚାଲିଲା ଷ୍ଟୋକ୍ ଶୋ। ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ବନିଲା ଇଂଲଣ୍ଡ। ଫାଇନାଲ ଫାଇଟ୍ରେ ଇଂଲଣ୍ଡ ବିଜୟୀ ହେବାରେ ହିରୋ ସାଜିଲେ ବେନ୍ ଷ୍ଟୋକ୍ସ। ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା ଧୈର୍ଯ୍ୟପୂର୍ଣ୍ଣ ଷ୍ଟୋକ୍ସ ଶୋ। ପଞ୍ଚମ ୱିକେଟରେ ମୋଇନ ଅଲିଙ୍କ ସହ ଧୈର୍ଯ୍ୟର ସହ ବ୍ୟାଟିଂ କରି 48 ରନ୍ର ପାର୍ଟନରସିପ୍ ଦେଇଥିଲେ। ଶେଷକୁ ଅପରାଜିତ 52 ରନ୍ କରି ନିଜ ଦେଶକୁ ଦେଇଛନ୍ତି ବିଜୟ ଭେଟି। ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ବୋଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଦମରେ ପାକିସ୍ତାନକୁ 5 ୱିକେଟରେ ହରାଇଛି ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଇଂଲିଶ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ପାକିସ୍ତାନୀ ବ୍ୟାଟର। ପ୍ରଥମ ପାଳିରେ ଇଂଲଣ୍ଡର ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ସାମ୍ କରନ୍, ଆଦିଲ ରସିଦ, କ୍ରିସ୍ ଜୋର୍ଡାନଙ୍କ ବୋଲିଂରେ ମାତ୍ର 137 ରନ୍ରେ ସୀମିତ ରହିଥିଲା ପାକିସ୍ତାନ ଟିମ୍। ବାବର ଆଜମ 32 ରନ୍ କରିଥିବା ବେଳେ ମାସୁଦ କରିଥିଲେ 38 ରନ୍। ପାକିସ୍ତାନର ଅନ୍ୟ ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଥିଲେ। ବିଶେଷ କରି ପାକିସ୍ତାନର ଓପନିଂ ଯୋଡ଼ି ତିଷ୍ଠି ପାରିନଥିଲା। ସେପଟେ 138 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲଣ୍ଡକୁ ଆରମ୍ଭରୁ ଲାଗିଥିଲା ଝଟକା। ବିସ୍ଫୋରକ ବ୍ୟାଟର ଆଲେକ୍ସ ହିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଜୋସ୍ ବଟଲର ବି ଅଧିକ ସମୟ ତିଷ୍ଠି ପାରିନଥିଲେ। ହେଲେ ବେନ୍ ଷ୍ଟୋକ୍ସ ଶେଷ ଯାଏଁ ରହି ଦଳକୁ ବିଜୟ କରାଇଥିଲେ। ଫଳରେ ଦଳ 19 ଓଭର ସୁଦ୍ଧା ବିଜୟ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିଲା। ଆଉ 2010 ପରେ ଦ୍ୱିତୀୟ ଥର ବିଶ୍ୱ ଚାମ୍ପିୟନ ହୋଇପାରିଛି ଇଂଲଣ୍ଡ। Bureau report, News 18 Odia.